ମୁଁ ଆଜି ରୋଷେଇ କରିବି ବଟନ୍ ଛତୁ ବେସର ଆମ୍ବୁଲ ଦିଆ ତରକାରୀ। ସେଥିପାଇଁ ମୁଁ ନେଇଛି ଏଠି ବଟନ୍ ଛତୁ, ତାକୁ ଧୋଇକି ପରିଷ୍କାର କରିକି ରଖିଛି କାଟିକି। ଏଠି ନେଇଛି କାଟିକି ଆଳୁ, ପିଆଜ, ଟମାଟୋ। ବଟା ମସଲା ପାଇଁ ନେଇଛି ଜିରା, ସୋରିଷ, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା। ଆକୁ ଆମେ ବାଟିକି ରଖିବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। କଡ଼େଇ ବସେଇକି ମୁଁ ତେଲ ନେଇଛି। ତେଲ ଗରମ ହେଇଗଲାଣି। କାଟିକି ଧୋଇକି ରଖିଛି ଯେଉଁ ଛତୁ, ତାକୁ ଆମେ ପକାଇ ଭାଜିଦେବା। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଦେଇ ଭାଜିଦେବା। ଛତୁ ଆମର ଭଜା ହେଇଗଲାଣି, ତାକୁ ଆମେ ଖୋଲିଦେବା। ସେଇ ତେଲରେ ଆମେ କିଛି ପଞ୍ଚ ଫୁଟଣ ନେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ, ସେଥିରେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇଛି, ସେଥିରେ ଦେଇଦେଉଛି। ତାପରେ ସେଥିରେ କଞ୍ଚା ଟମାଟୋ ଟିକେ ଭାଜି ନେବା। ସେଥିରେ କାଟିକି ରଖିଥିବା ଆଳୁ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଏବେ ସେଥିରେ ବାଟିକି ରଖିଥିବା ସୋରିଷ ମସଲା, ତାକୁ ମଧ୍ୟ ଦେଇଦେବା।
ସୋରିଷ ମସଲାରେ ବଟା ଯାଇଥିଲା, ତାପରେ କଞ୍ଚା ଲଙ୍କା ବି ଦିଆଯାଇଛି, ସେଥିପାଇଁ ମୁଁ ଗୁଣ୍ଡ ଦେଉନାହିଁ। ଏବେ ସେଥିରେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଭାଜିକି ଆଗେ ନେଇପାରିବେ। ଏବେ ଛାଡ଼ିଦେବା ଆଳୁ ସିଝିଲା ପର୍ଯ୍ୟନ୍ତ। ଏବେ ଆମେ ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ଆଳୁ ତ ଭଲ ଭାବରେ ସିଝିଗଲାଣି। ଆମେ ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇଦେବା। ଭଜା ହେଇକି ରହିଥିବା ଛତୁ ମଧ୍ୟ ସେଥିରେ ପକାଇଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କ ହିସାବରେ ଆପଣ ଯେତିକି ଝୋଳ ଚାହିଁବେ ସେତିକି ରଖିପାରିବେ। ମୁଁ ଟିକେ ବେଶୀ ରଖିଛି, ଆପଣ ଚାହିଁଲେ କମ୍ ବି ରଖିପାରିବେ। ଟିକେ ଫୁଟିଗଲା ପରେ ଆମେ ଦେଖିବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ବଟନ୍ ଛତୁ ବେସର ଆମ୍ବୁଲ ଦିଆ ତରକାରୀ। ମୁଁ ଟିକେ ଅଧିକ ଝୋଳ ରଖିଛି, ଆପଣ ଚାହିଁଲେ ଅଳ୍ପ ଆଉ ଟିକେ ଅଳ୍ପ ପାଣି ଶୁଖା ଶୁଖା କରିପାରିବେ। ଆପଣଙ୍କ ହିସାବରେ ଆପଣ ଯେତିକି ଝୋଳ ଚାହିଁବେ ସେତିକି ରଖିପାରିବେ।